ମୋ ନାଁ ହେଉଛି ରାମଚନ୍ଦ୍ର କଡାମ। ମୋ 145 ପଟାଙ୍ଗୀ, କୋରାପୁଟ ଜିଲ୍ଲାରୁ, ମୁଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ମୁଁ ଆସିଛି। ମୁଁ ଜିତିବାର କାରଣ ହେଉଛି ମୋର ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଅକ୍ଳାନ୍ତ ପରିଶ୍ରମ ମୋ କର୍ମୀମାନଙ୍କର, ମୋ ନେତାମାନଙ୍କର, ସେଥିପାଇଁ ବିଜୟ ହେଲା। ଆଉ ଏଥିପାଇଁ ଧନ୍ୟବାଦ ଦେବି ଯେ କଂଗ୍ରେସ ମୋତେ ଟିକଟ ଦେଲା। ତେଣୁ
ଆପଣ ବର୍ତ୍ତମାନ କଂଗ୍ରେସରେ ଜିତିଲା ପରେ କ'ଣ କରିବା ପାଇଁ ପଟାଙ୍ଗୀ ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୋ ସମସ୍ତ ପ୍ରକାର ସେଠି ଲୋକଙ୍କର ବିକାଶ ପାଇଁ ମୋର ଉଦ୍ୟମ ରହିବ। ଆଉ ବର୍ତ୍ତମାନ ଜନତା ଦଳ, ବିଜୁ ଜନତା ଦଳ ସମୟରେ ସେ ଅଞ୍ଚଳ ବିଶେଷ ଭାବେ କିଛି ପ୍ରଭାବ ବିକାଶ ହେଇନାହିଁ। ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଆଜି ବି ସମସ୍ୟା, ଅନେକ ସମସ୍ୟା ରହିଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣ ଦେଖିବେ, ଓଡ଼ିଶାର ସ୍ୱାଭିମାନ କୋଟିଆ ବିବାଦ ବଢ଼ି ବଢ଼ି ଚାଲିଛି। ସେ ବିବାଦ ଅଞ୍ଚଳରେ କୌଣସି ସମାଧାନ ନାହିଁ। ସେଇଠି ଲୋକଙ୍କର ବଞ୍ଚିବା ପାଇଁ ଜୀବନ ଜୀବିକା ଉପରେ କୌଣସି ପ୍ରଭାବ ସରକାର କରୁନାହାନ୍ତି। ମୋର ସମୟରେ ନିଶ୍ଚିତ ଭାବେ ସେ ଅଞ୍ଚଳରେ ବଡ଼ ବଡ଼ ଅଞ୍ଚଳ ତାଙ୍କୁ ଆମେ ସୁରକ୍ଷା ଦେବା ସହିତ ମୋର ଅଞ୍ଚଳର ସମସ୍ତ ପ୍ରକାର ବିକାଶ ପାଇଁ ମୋର ପଦକ୍ଷେପ ରହିବ। ସମସ୍ତଙ୍କର ଜୀବନ କେମିତି ପରିବର୍ତ୍ତନ ଘଟିବ, ସେ ଅଞ୍ଚଳ ଲୋକଙ୍କର, ଆଦିବାସୀଙ୍କର କେମିତି ଜୀବନ ଯାତ୍ରାକୁ କେମିତି ସୁଗମ ହୋଇପାରିବ, ତାକୁ ମୁଁ ନିଶ୍ଚୟ ବିଧାୟକ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରିବି।
କଂଗ୍ରେସରେ ବିରୋଧୀ ଦଳ ନେତା ହେବା ପାଇଁ ଆପଣ ନାଁ ଚର୍ଚ୍ଚାରେ ଅଛି, ସେ ବିଷୟରେ କ'ଣ କହିବେ?
ସେଟା AICC ଯାହା ନିଷ୍ପତ୍ତି ନେବେ, ଆମର ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେଜୀ, ତାଙ୍କର ଯାହା ନିଷ୍ପତ୍ତି ନେବେ ଆଉ ଯାହା ଦାୟିତ୍ୱ ଦେବେ, ମୁଁ ସାଧାରଣ କଂଗ୍ରେସ କାର୍ଯ୍ୟକର୍ତ୍ତା ହିସାବରେ ବା ସାଧାରଣ କର୍ମୀ ହିସାବରେ ମୁଁ ତାକୁ ଗ୍ରହଣ କରିବି, ଯାହା ବି ନିଷ୍ପତ୍ତି ନେବେ।
କୋଟିଆ ସମସ୍ୟା ଉପରେ।
କୋଟିଆ ବିବାଦ ହେଉଛି, ସୁପ୍ରିମକୋର୍ଟ ସେ ଗୋଟେ କହିଥିଲେ, ଜଜ୍ ଡିସିସନ୍ ବି ଦେଇଥିଲେ ସ୍ଥିତାବସ୍ଥା ବଜାୟ ରଖିବେ। କିନ୍ତୁ ରାଜ୍ୟ ସରକାର ଓଡ଼ିଶା ଅଞ୍ଚଳରେ ରହିବା ବଦଳରେ ବା ତାକୁ ସୁରକ୍ଷା ଦେବା ବଦଳରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଯେଉଁ ଅନୁପ୍ରବେଶ ହେଉଛି, ତାକୁ ପ୍ରତିବାଦ ନାହିଁ। କିଛି ପଇସା ଦେଇଛନ୍ତି ରାସ୍ତାଘାଟ ପାଇଁ, କିନ୍ତୁ ରାସ୍ତାଘାଟ କରିଦେଲେ ସେଇ ଅଞ୍ଚଳ ସମାଧାନ ହୁଏ ନାହିଁ। ସେଇଠି ଲୋକଙ୍କର ଯେଉଁମାନେ ଆଦିବାସୀ ଅଛନ୍ତି, ତାଙ୍କର ଜୀବନ ଜୀବିକା ଉପରେ ସେମାନେ କିଭଳି ଭାବେ ଚଳିବେ, ଏ ଓଡ଼ିଶା ପ୍ରତି ସେମାନେ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶା ସରକାର ତାକୁ ସୁରକ୍ଷା ଦେଇପାରୁନାହିଁ। ବର୍ତ୍ତମାନ ମୁଁ ତ ଆଜି ଦେଖିବି, ଇଏ ବର୍ତ୍ତମାନ ବିଜେପି ସରକାର ଚାଲିଛି, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆନ୍ଧ୍ରରେ ମଧ୍ୟ ତେଲୁଗୁ ଦେଶ ମଧ୍ୟ ତାଙ୍କର ସମର୍ଥକ ସରକାର ହେଇଛି। ତେଣୁ ରାଜ୍ୟ ସରକାର କେତେ ଦୂର ବର୍ତ୍ତମାନ ସେ ସମାଧାନ କରିବେ ନା ତାକୁ ଲେଗରିଂ କରିବେ? ଆଉ ସେ ବର୍ତ୍ତମାନ ବିଜେଡ଼ି ତ ବର୍ତ୍ତମାନ ସମାଧାନ କରିପାରିଲା ନାହିଁ। ବିଜେପି ଆଶା କରୁଛୁ, ସେ ତାଙ୍କର ତ କେନ୍ଦ୍ରରେ ବି ତାଙ୍କ ସରକାର ଅଛି, ଓଡ଼ିଶାରେ ବି ତାଙ୍କ ସରକାର ଅଛି, ଆନ୍ଧ୍ରରେ ମଧ୍ୟ ତାଙ୍କର ସମର୍ଥକ ସରକାର ଅଛି। ସମାଧାନ ଯଦି ନ କରିବେ, ନିଶ୍ଚିତ ଭାବେ ଆମର ସେ ଅଞ୍ଚଳ ଲୋକ, ଆମେ ମୁଁ ସେଟା ବିଧାୟକ ହିସାବରେ ସେ ଅଞ୍ଚଳର ଶାନ୍ତି ଶୃଙ୍ଖଳା, ସେ ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟା କରି ଆସୁଥିବି। ସେଟା ଜୀବନ ଜୀବିକା ଉପରେ ମଧ୍ୟ ମୋର ଜାରି ରହିବ। ସେମାନଙ୍କ ସେମିତି ସେବା ପାଇବେ। ମୁଁ ତା'ର ସେଠାର ସ୍ଥାନୀୟ ବିଧାୟକ ହିସାବରେ ମୁଁ ସେମାନଙ୍କ ସହିତ ସବୁବେଳେ ରହିଛି ଆଉ ରହିବି ମଧ୍ୟ।
ଠିକ୍।